ଆପଣଙ୍କର ମୁଣ୍ଡ ବିନ୍ଧୁଛି କି? 100 ଜଣଙ୍କ ମଧ୍ୟରୁ 90 ଜଣରୁ ଅଧିକ ଲୋକ କହିବେ, ହଁ, ମଝିରେ ମଝିରେ ଆମର ମୁଣ୍ଡ ବିନ୍ଧେ। ତେବେ କାହିଁକି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧାର କାରଣ କ'ଣ ଏବଂ এই ମୁଣ୍ଡ ବିନ୍ଧା ପଛରେ କିଛି ବଡ଼ କାରଣ ରହିଛି କି, ଏ କଥା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଡାକ୍ତରଙ୍କର ତଥ୍ୟ ଅନୁଯାୟୀ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଣ୍ଡ ବିନ୍ଧା ପ୍ରାୟ ସମସ୍ତଙ୍କର ହୁଏ, ଏ କଥା ସମସ୍ତେ ଜାଣିଛନ୍ତି। ଯେଉଁ ସମୟରେ ଆମେ ମୁଣ୍ଡ ବିନ୍ଧାର କଥା କହୁଛୁ, ଯାହା ମଧ୍ୟ ପୂର୍ବରୁ ମୁଁ କହୁଥିଲି ଯେ ଭାରତରେ ପ୍ରତି 100 ଜଣଙ୍କର ମଧ୍ୟରୁ 90 ଜଣଙ୍କର ମୁଣ୍ଡବିନ୍ଧା ହୁଏ, ଆଉ କିଛି ଜଣଙ୍କର ମୁଣ୍ଡବିନ୍ଧା ପ୍ରାୟ ହୁଏ ନାହିଁ, 10 ଜଣଙ୍କର ପ୍ରାୟ ହୁଏ ନାହିଁ। ମୁଣ୍ଡବିନ୍ଧା ଦୁଇ ପ୍ରକାରର ହୋଇଥାଏ। କ'ଣ ସେ ମୁଣ୍ଡବିନ୍ଧା? ଗୋଟିଏ ହେଉଛି ପ୍ରାଇମେରୀ ହେଡେକ୍ ଏବଂ ଅନ୍ୟଟି ହେଉଛି ସେକେଣ୍ଡାରୀ ହେଡେକ୍ ବୋଲି ଅନେକ ଡାକ୍ତର ନିଜର ମତରେ ରଖିଛନ୍ତି। ପ୍ରାଇମେରୀ କ'ଣ ଏବଂ ସେକେଣ୍ଡାରୀ କ'ଣ? ହାଲକା ମୁଣ୍ଡବିନ୍ଧାରେ ଡରି ଯାଆନ୍ତୁ ନାହିଁ। ଆପଣଙ୍କୁ ଯଦି ହାଲକା ମୁଣ୍ଡବିନ୍ଧା ହେଉଛି, ତାହେଲେ ଅଧିକ ଡରନ୍ତୁ ନାହିଁ। ମୁଣ୍ଡବିନ୍ଧା 3 ଘଣ୍ଟାରୁ ଅଧିକ ସମୟ ଯଦି ଲାଗିକିରି ରହୁଛି, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ଔଷଧ ମନ ଇଚ୍ଛା ଖାଆନ୍ତୁ ନାହିଁ। ଅତ୍ୟଧିକ କାମ ବା ଚାପ ସାଧାରଣ ମୁଣ୍ଡବିନ୍ଧାର କାରଣ, ସ୍ନାୟୁଗତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଯଦି ଲଗାତାର ଆପଣଙ୍କର 7 ଦିନରୁ ଅଧିକ ସମୟ ଧରି ମୁଣ୍ଡ ବିନ୍ଧୁଛି, ତାହେଲେ ଏହାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ସାଧାରଣ ମୁଣ୍ଡବିନ୍ଧା ମଧ୍ୟରେ ରହିଛି ଗ୍ୟାଷ୍ଟ୍ରିକ୍, ଚାପ, ଥଣ୍ଡା ଜ୍ୱର, ସାଧାରଣ ସ୍ନାୟୁଗତ କାରଣ। ଏହାରି ମଧ୍ୟରେ ଆଉ କିଛି କଥା ମଧ୍ୟ ରହିଛି। ମଝିରେ ମଝିରେ ଜୋରରେ ମୁଣ୍ଡବିନ୍ଧା ମାଇଗ୍ରେନର ମଧ୍ୟ କାରଣ ହୋଇପାରେ, ଡାକ୍ତରଙ୍କ ପରାମର୍ଶ ଜରୁରୀ ହୋଇଥାଏ। ଲଗାତାର ଭାବରେ ମୁଣ୍ଡବିନ୍ଧା ଟ୍ୟୁମର ଯୋଗୁଁ ବି ହୋଇଥାଇପାରେ, ଅନେକ କ୍ୟାନ୍ସର ଯୋଗୁଁ ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ। ମୁଣ୍ଡବିନ୍ଧା ହେଲେ ପେନ୍ କିଲର ଖାଆନ୍ତୁ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଏବେ ମୁଣ୍ଡବିନ୍ଧା ପାଇଁ ଅନେକ ପ୍ରକାରରେ ମୋବାଇଲ ଦାୟୀ ବୋଲି ଅନେକ ଲୋକ କହୁଛନ୍ତି। ରାତି ଅନିଦ୍ରା ପରେ ମଧ୍ୟ ମୁଣ୍ଡବିନ୍ଧା କିଛି ଘଣ୍ଟା ହୋଇଥାଏ ଏବଂ କିଛି ଘଣ୍ଟା ଶୋଇବା ପରେ ଭଲ ହୋଇଯାଏ ମୁଣ୍ଡବିନ୍ଧା। ଯଦି ଆପଣଙ୍କର ମୁଣ୍ଡବିନ୍ଧା ଭଲ ହେଉନାହିଁ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିଛି ଖାଦ୍ୟର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ, ସେଥିରେ ଡରିଯାଆନ୍ତୁ ନାହିଁ। ଅନ୍ୟପଟେ ଆମେ ଯଦି ମୁଣ୍ଡବିନ୍ଧାର କଥା କହିବା, ଆପଣଙ୍କର ଯଦି ଅତି କମ୍ ମୁଣ୍ଡ ବିନ୍ଧୁଛି, ତାହେଲେ ଆପଣ ସାଧାରଣ ଭାବରେ ଘରେ ଚିକିତ୍ସା ନେଇପାରିବେ। ମୁଣ୍ଡବିନ୍ଧା ଯଦି 3 ଘଣ୍ଟାରୁ ଅଧିକ ସମୟ ହେଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ପେନ୍ କିଲର ଖାଆନ୍ତୁ ନାହିଁ, ଯାହା WHO ତରଫରୁ ମଧ୍ୟ କୁହାଯାଇଛି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିପାରିବେ ସ୍କୁଟି ରିପୋର୍ଟ।